Morning, welcome to my YouTube channel. ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଭଲ ପାଇବା ମଧ୍ୟ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଇସ୍, ମୋ ରୋହନ ଏବେ ପୁରା ଟିକେ ଟିକେ ଭଲ ହେଇ ଆସିଲେଣି, ପୁରା ତ ନୁହଁ, ଟିକେ ଟିକେ ଭଲ ହେଇ ଆସିଲେଣି। ତ ଏବେ 2 ଦିନ ହେଲା ବ୍ଲଗ୍ ମୁଁ ବନାଉନଥିଲି, କାହିଁକିନା ପୁଅ ଦେହ ଯଦି ଟିକେ ଭଲ ରହୁନି, ତ ତା କାମରେ ମୁଁ ବ୍ୟସ୍ତ ରହୁଛି, ଆଉ ସେଥିପାଇଁକା ବ୍ଲଗ୍ ବନେଇ ପାରୁନଥିଲି। ତ ଭାବିଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ମୋ ରୋହନ ଏଠି କ'ଣ କରୁଛନ୍ତି। ରୋହନ, ରୋହନ, ଏଇଠି ଏଇଠିକି ହାଏ, ଟାଟା କରିଦେଲ, ଟାଟା। ଏ ଯୋଉ ରାକା ଟାଟା କରିଦେଲୁ, ପୁଅ ଟାଟା କରିଦେବ ବନେଇକି। ଟାଟା ଦେଖ, ଟାଟା ଏଇଠିକି, ଟାଟା ଟାଟା ଏଇଠିକି ଟାଟା। ମୋ ପୁଅର ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କେଡ଼େ ବଡ଼ ଗାଲରେ ଖଣ୍ଡିଆ ହେଇଯାଇଛି। ତ କାଲି ବହୁତ ସାରା ବ୍ଲଡ଼ ବି ଗଲା। ତ ଦେଖନ୍ତୁ ଏଠି 2 ଜଣ ଯାକ ସେମାନେ କେମିତି ଖେଳୁଛନ୍ତି। ତାକୁ ଆବା ଦେଇଦେଲ, ଦାଦାକୁ ଆବା ଦେଇଦେଲ, ଦେ ଗାଲ ଦେଖା, ଗାଲ ଦେଖା ରୋହନ, ଗାଲ ଦେଖା। ଯୋଉ ରୋହନ କହୁଛି, ରାକା ଗାଲ ଦେଖା ପୁଅକୁ, ପୁଅ ଆବା ଦବ, କାମୁଡ଼ିବନି, ଦେଖା। ମତେ ଆବା ଦେଲ, ମତେ ଆବା ଦେଲ, ଆବା ଏଠି। ହଁ, ଆଉ ଗୋଟେ ଆବା, ଆଉ ଗୋଟେ ଆବା। ଦେଖିଲେ ତ, ସେ ଆବା ଦେଇଦେଲି। ଦିଅ ଆବା, ଦିଅ ଗୋଟେ ଆବା ଦେଲ, ଆବା ଏଇଠି, ଆବା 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 ଆବା। ନାହିଁ, ସେ ଥରେ ଦେଲା ବାବା। ତ ଖାଲି ଏବେ ତା ବାବାଙ୍କୁ ଖୋଜୁଛି, ତା ବାବା ନାହାନ୍ତି, ତା ବାବାଙ୍କୁ ଖାଲି ସେ ଖୋଜୁଛି, ବାବା ବାବା ହେଉଛି। ତ ଏତେ ହଇରାଣ କରୁଛି ଫ୍ରେଣ୍ଡସ୍, ଭାବି ମାନେ ବିଶ୍ୱାସ କରିବେନି, 5 ଥର ଏବେ ସେ ଗାଧେଇ ସାରିଲାଣି। ମୁଁ ଘରେ ଭିତରେ କାମ କରୁଥିବି, ସେ ବାହାରେ ପାଣି ଥୁଆ ହେଇଛି, ଯାଇକି ପାଣି ଭିତରେ ପଶିକି ଗାଧଉଥିବ 5 ଥର। କାହିଁକି ଏଇ ପିଲାର ଦେହ ଖରାପ ହେବନି କହିଲେ ତ? ମୋର କାମ କରିବି ନା ତା ପଛରେ ଗୋଡ଼େଇବି? ଯାହାହେଲେ ବି ତ ଘର କାମ କରିବାକୁ ପଡ଼ିବ ନା, ତା କେତେ ତାକୁ ଜଗିବି? ତ ଇଚ୍ଛା ହେଉଛି ବାନ୍ଧି ଦିଅନ୍ତି, କିନ୍ତୁ କ'ଣ ହେବ। ଦେଖନ୍ତୁ ମୁଁ ଏଠି କଥା ହେଉଛି, ସେ କୁଆଡ଼େ ଗଲାଣି। ଚାଲନ୍ତୁ ତାକୁ ଗୋଡ଼େଇବା, ଚାଲନ୍ତୁ ଯିବା ତା ପଛରେ ଗୋଡ଼େଇବା। ଆ ରୁହ, କୁଆ ଯାଉଛ? ରାକା ଚପଲଟା ଆଣି, ସେ ଚପଲଟା ଗୋଡ଼େଇଲାଣି। ଏ ଧଇଲା ତାକୁ, ଧଇଲା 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 ଧଇଲା। ଇ ଭଗବାନ, ଆସେ ରୋହନ, ଆଣ ପୁଅକୁ, ଆଣ ପୁଅକୁ। ଦାଦା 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 ସାଙ୍ଗରେ ଖେଳ। ଦାଦା, ବାବା ନୁହଁ, ଦାଦା ଦାଦା ଦାଦା। କି ପାଟି, ଟାଟା କରିଦେଲ, ଟାଟା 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 କରିଦେଉଛି। ଟାଟା ରୋହନ, ମତେ ଟାଟା ଟାଟା। ଆଉ ଆମ୍ମା। ଫ୍ରେଣ୍ଡସ୍, ଯଦି ମୋ ପୁଅର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଇଏ ମୋ ପୁଅର ଦାଦା, ମାନେ ମୋର କୁନି ଦିଅରଟି। କୁଆଡ଼େ ଗଲାଣି? ଇ ଭଗବାନ, ବୁନୁ, ବାଉଁଶ ହାତ କଟିଯିବ। କେଉଁଠି ଆସିକି ପଶିଲାଣି, ବାଉଁଶରେ ହାତ କଟିଯିବ। ମୁଁ ଆଗ ତାକୁ ଟିକେ ସେଠୁ ବାହାର କରେ। ଚାଲ, ହାତ କଟିଯିବ, ବାଉଁଶ ଭିତରେ ପଶିଗଲେ, ବାଉଁଶକୁ ଧଇଲେ। ବାଉଁଶ ପୁରା ପନିକି ଭଳିଆ, ଛୁରୀ ଭଳିଆ ତାର ଧାଡ଼, ହାତ କଟିଯିବ। କ'ଣ ହଉଛନ୍ତି? ଗାଲଟାରେ ଖଣ୍ଡେ ଯାଇଛି ଆରେ। ଆ କାଉ, ଇଏ କାଉ ପାଚିଲା ଅମୃତଭଣ୍ଡା କେମିତି ଖାଉଛି କାଉ। ରକି, ଆ ଦେଖିବୁ, ପାଚିଲା ଅମୃତଭଣ୍ଡା ପାଚିଛି, ଖାଉଛି କାଉ କେମିତି। ରୋହନ, ଦେଖ ଦେଖ କେମିତି କାଉ ଖାଉଛି ରେ। ଛେ ଛେ ଛେ, ଆଉ ଖାଇସାରିଲାଣି, ଆଉ କ'ଣ ହବ? ସେଇଟା ଅମୃତଭଣ୍ଡାଟା ପାଚିଛି, କାଉଟା କେମିତି ତାକୁ ଖାଇସାରିଲାଣି ଅଧା। ଆମେ ଜାଣିଥିଲେ ପାରି ଦେଇକିନା ଖାଇ ଦେଇଥାନ୍ତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଅମୃତଭଣ୍ଡା କେମିତି କାଉ ଚୋରି କରି ଖାଇଲାଣି। ଆମେ ଦେଖିନୁ, କିନ୍ତୁ ସିଏ ଦେଖିକି ତାର ଖାଇବା ଆରମ୍ଭ କଲାଣି। ଆମେ ଜାଣିଥିଲେ ଖାଇ ଦେଇନଥାନ୍ତୁ। ଏ ଉଡ଼ିକି ପଡ଼ିଲା, ଆଉ ଏ ଗୋଟେ ଗଲା, ଆଉ ଗୋଟେ ଆସିଲା। ଏ ଭଗବାନ, ସେ ଏଇ ଡନ୍ଟା, ଏ ଡନ୍ଟା, ସେ ତାକୁ ଦେଖିକି ସେ ପଳେଇଲା, ଇଏ ଆସିଲା।
ତ ଏ ଟିକେ ବଡ଼ ଅଛି ତା ଅପେକ୍ଷା ଟିକେ ବଡ଼ ଅଛି। ଦେଖ ସେ କେମିତି କରୁଛନ୍ତି। ପୁଅ, କାଉକୁ ବାଡ଼ାଅ, କାଉକୁ ବାଡ଼ାଅ। ଏ ବୁନୁ, ହଉ, ସେ ତ ଅଧା ଖାଇଦେଲାଣି, ସେଟା ଆଉ କିଏ ଖାଇବ? ସେ ଖାଇଦଉ, ଯାଉ ହାରି। ଏଇ ଦେଖେ, ସେ ଚେୟାର ଉପରେ ବସିବ ବୋଲି କ'ଣ ହେଲାଣି। ସେ କହୁଛି ମୁଁ ଚେୟାର ଉପରେ ବସିବି। ଏପଟେ କାଉ ଖାଇଗଲାଣି ଆମର ପାଚିଲା ଅମୃତଭଣ୍ଡା, ଇଏ ବି ପଳେଇଲା। ଫ୍ରେଣ୍ଡସ୍, ଏପଟେ ମୋ ପୁଅ ଏପଟେ ପାଟି କରୁଛି। ଦେଖିବେ, କାଉ ତ ଆମ ଅମୃତଭଣ୍ଡା ଖାଇଦେଲାଣି, ଆମେ ଜାଣିପାରୁନି। ସେ କେମିତି ଜାଣିଦେଇକି ପାଚିଛି ବୋଲି ସେ ତାର ଅଧା ଖାଇସାରିଲାଣି। ତ ଏପଟେ ମୁଁ କ୍ଷୀରକୁ ସିଝେଇ ଦେଇଛି, କ୍ଷୀର ସେ ତାର ଫୁଟୁଛି। ତ ଏବେ ଗ୍ୟାସଟାକୁ ଟିକେ ବନ୍ଦ କରିଦେବା। ଗ୍ୟାସଟାକୁ ଟିକେ ମୁଁ ବନ୍ଦ କରିଦେଇକି ଏବେ ଯିବି।